ହ୍ୟାଲୋ ଏଭ୍ରିୱାନ୍, ମୁଁ ଜ୍ୟୋତିର୍ମୟୀ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଡ୍ଡା 24/7 ଓଡ଼ିଆ ଚ୍ୟାନେଲକୁ। ତ ପିଲାମାନେ, CUET B.Ed regarding ମୁଁ ସେସନ୍ ନେଇଥିଲି, ଯେଉଁଥିରେ କି ଡିଟେଲ୍ସ ମୁଁ ଏକ୍ସପ୍ଲେନ୍ କରିଥିଲି, କେମିତି ଆପ୍ଲାଏ କରିବ, ଏକ୍ଜାମିନେସନ୍ ଫି କେତେ ରହିଛି, ସିଲାବସ୍ କ'ଣ ରହିଛି, ଡିଟେଲ୍ସରେ ମୁଁ କହିଥିଲି। ତ ପିଲାଙ୍କର ବହୁତ ସାରା ଡାଉଟ୍ ଆସିଛି, ସେଇଥିପାଇଁ ମୁଁ ଆଉ ଗୋଟେ ସେସନ୍ ନେଇକି ଆସିଛି ଏଠି। State B.Ed meaning Odisha B.Ed ଆଉ CUET B.Ed difference କ'ଣ ରହିଛି। ବହୁତ ଜଣଙ୍କର କୋଶ୍ଚିନ୍ ଆସୁଛି ଯେ ମ୍ୟାଡ଼ାମ୍, ମୁଁ CUET B.Ed ଯଦି ମୁଁ କରିବି, ତାହେଲେ ଯେଉଁ ଓଟେଟ୍ ଏକ୍ଜାମ୍ ହେବ, OSSTET exam ହେବ, ସେଗୁଡ଼ା ମୁଁ ଦେଇପାରିବି ନା ନାହିଁ, ଏଲିଜିବୁଲ୍ ନା ନାହିଁ? ତ ଡିଟେଲ୍ସରେ ପିଲାମାନେ ସେସନ୍ଟା ଦେଖ, ତୁମର ଯାହା ବି ଏଇ ରିଗାର୍ଡ଼ିଂ ଡାଉଟ୍ ଅଛି ନା, ସବୁ କ୍ଲିୟର ହେଇଯିବ। ଠିକ୍ ଅଛି। କମନ୍ ପେପରକୁ ନେଇକି କେତେ ଜଣଙ୍କର ଡାଉଟ୍ ଅଛି, ସାଇନ୍ସ ପେପରକୁ ନେଇକି ଡାଉଟ୍ ଅଛି, ମ୍ୟାମ୍ ଆମେ କେଉଁଟା ଆପ୍ଲାଏ କରିବୁ, ହେଲା। ତ ଡିଟେଲ୍ସରେ ପିଲାମାନେ ମୁଁ ଏକ୍ସପ୍ଲେନ୍ କରିବି, ଟିକେ ପେସେନ୍ସ ରଖ। ତ ଆମେ ଯଦି ଦେଖିବା ପିଲାମାନେ, CUET B.Ed କିଏ କଣ୍ଡକ୍ଟ କରେ? ଏଇଟା NTA conduct କରେ। ଠିକ୍ ଅଛି। ଏଇଟା ହେଲା ନ୍ୟାସନାଲ୍ ଲେଭେଲ୍ ଏକ୍ଜାମ୍। ତମେ ଯଦି CUET B.Ed ଦଉଛ, ତାହେଲେ ଅଲ୍ ଇଣ୍ଡିଆ କେଉଁ ବି ୟୁନିଭର୍ସିଟିରେ ତମେ ଜଏନ୍ କରିପାରିବ, ଯେଉଁଟାକି CUET ଅଣ୍ଡରରେ ଆସୁଛି। ଠିକ୍ ଅଛି। ତ ଏଇଟା ସେଣ୍ଟ୍ରାଲ ଲେଭେଲ୍ ଗଲା। ତମର ଓଡ଼ିଶା B.Ed ଯେଉଁଟାକି ସେଟା ଷ୍ଟେଟ୍ ଲେଭେଲ୍ କମ୍ପିଟିସନ୍। ଅନଲି ଓଡ଼ିଶାର ଯେଉଁ କଲେଜ ଗୁଡ଼ାକ ଅଛି ଷ୍ଟେଟ୍ ଲେଭେଲରେ, ତମେ ସେଇଠି ଜଏନ୍ କରିପାରିବ। ତ ତମେ ଯଦି କମ୍ପିଟିସନ୍ ଲେଭେଲ୍ ଦେଖିବ, ବୁଝିପାରୁଥିବ, ଏଥିରେ ସବୁ ଷ୍ଟେଟ୍ର ଛୁଆମାନଙ୍କ ସହିତ ତମେ କମ୍ପିଟିସନ୍ କରିବ। କେଉଁଥିରେ? CUET B.Ed ରେ। ତ ଏଥିରେ କମ୍ପିଟିସନ୍ ଲେଭେଲ୍ ଟିକେ ହାଇ ପିଲାମାନେ, as compare to Odisha B.Ed। ଏଟା ହିଁ ହେଲା ଡିଫରେନ୍ସ। ନହେଲେ ଏମିତି କିଛି ନାହିଁ କି CUET B.Ed ତମେ କଲେ ଓଟେଟ୍ ଦେଇପାରିବନି କି OSSTET ଦେଇପାରିବନି, ଏମିତି କିଛି ନାହିଁ। ସବୁ ଏକ୍ଜାମ୍ ତମେ ଦେଇପାରିବ, ସବୁ ଟିଚିଂ ଏକ୍ଜାମ୍ ତମେ ଦେଇପାରିବ, ସବୁ ଏକ୍ଜାମ୍ ପାଇଁ ତମେ ଏଲିଜିବୁଲ୍। ମୁଁ ତ କହିବି ସେଣ୍ଟ୍ରାଲ B.Ed ତମ ପାଇଁ ଅଧିକ ନଲେଜେବୁଲ୍, ମିନିଂ ଅଧିକ ନଲେଜ ତମେ ଆକ୍ୱାର କରିପାରିବ ଏଥିରେ, because different different ଷ୍ଟେଟ୍ର ଛୁଆମାନଙ୍କ ସହିତ ପଢ଼ିବ, ତମର ଲେଭେଲ୍ ଟିକେ ହାଇ ହେବ ଯାହା ହେଲେ ବି, ତ ଅଧିକ ନଲେଜ ତମର ଆସିପାରିବ। କେଉଁଥିରେ ନା CUET B.Ed ରେ। ତ ଯେଉଁମାନେ ବି ଅଧିକ ନଲେଜ ରିସିଭ୍ କରିବା ପାଇଁ ଚାହୁଁଛନ୍ତି, ଡାଇଭର୍ସିଟି ଅଧିକ ଜିନିଷ ଜାଣିବା ପାଇଁ ଚାହୁଁଛନ୍ତି, ତ ମୁଁ କହିବି ସେମାନେ CUET B.Ed ହିଁ କରନ୍ତୁ। ଠିକ୍ ଅଛି। ଯଦି ସ୍କୋପ୍ ଦେଖିବ, ତାହେଲେ ମୁଁ କହିଲି ହିଁ, CUET B.Ed ରେ ତମର ଟିକେ ହାୟର କମ୍ପିଟିସନ୍ ରହିବ as compare to Odisha B.Ed, ଯେହେତୁ ତମେ ସବୁ ଷ୍ଟେଟ୍ର ଛୁଆମାନଙ୍କ ସହିତ କମ୍ପିଟିସନ୍ ତମର ରହୁଛି। ଆଉ ଯଦି ଏକ୍ଜାମ୍ ପ୍ୟାଟର୍ନ ଦେଖିବ, ଜାଣିଛ ତମେ, ମୁଁ କହିଥିଲି CUET B.Ed ରେ ତମର 75 MCQ ଆସିବ। ଗୋଟେ କୋଶ୍ଚିନ୍କୁ ହେଲା ପିଲାମାନେ 4 ମାର୍କ, ମାଇନସ୍ ମାର୍କିଂ ରହିଛି, -1 ତମେ ଯଦି ଭୁଲ କରୁଛ। 90 ମିନିଟ୍ସ ତମକୁ ମିଳିବ। ଟୋଟାଲ ମାର୍କ କେତେ? 300। ବହୁତ ପିଲା ପଚାରୁଛନ୍ତି, ମ୍ୟାମ୍, 300ରୁ କେତେ ରଖିଲେ ଆମେ ରହିଯିବ? ଡିପେଣ୍ଡ କରୁଛି, ବଟ୍ ଏଥିରେ କଟଅଫ୍ ଟିକେ ହାଇ ଯାଏ, ତ ଆଟଲିଷ୍ଟ ମିନିମମ୍ 230 ପ୍ଲସ୍ ରଖିବା ପାଇଁ ତମେ ଟ୍ରାଏ କରିବ। ଠିକ୍ ଅଛି। ଯଦି ତମକୁ ଭଲ ସିଟ୍ ଦରକାର। ମ୍ୟାକ୍ସିମମ୍ ଲୋକଙ୍କର ମାଇଣ୍ଡରେ ଥାଏ ଯେ ମୁଁ CUET କରିବି, ମିନିଂ ଆମର ସେଣ୍ଟ୍ରାଲ ୟୁନିଭର୍ସିଟି ଯଦି ଓଡ଼ିଶାର କହିବା, କେଉଁଠି ଅଛି ନା କୋରାପୁଟରେ ଅଛି। ତ କୋରାପୁଟରେ ପିଲାମାନେ 62-63 number of seat ରହିଛି B.Ed ର। ଏଇଠି ତମେ ଯଦି ଆଡ଼ମିସନ୍ କରିବା ପାଇଁ ଚାହୁଁଛ, ତାହେଲେ ବି ତମକୁ ଟିକେ ଅଧିକ କଟଅଫ୍ ଦରକାର ହେଲା। ଆଉ ଯେଉଁ ପେପରକୁ ନେଇକି କନଫ୍ୟୁଜନ୍ ଅଛି, ସେଇଟା ବି ମୁଁ କ୍ଲିୟର କରିବି। କମନ୍ ପେପର ପିଲାମାନେ ସମସ୍ତେ ଦେଇପାରିବ, ଆର୍ଟ୍ସ ହୁଅ, କମର୍ସ ହୁଅ, ସାଇନ୍ସ ପିଲା ହୁଅ, ଯେଉଁ କମନ୍ ପେପର ଅଛି ସେଟା ସମସ୍ତେ ଦେଇପାରିବ। ଆଉ ଆମ ଆଖପାଖ ଯଦି ଦେଖିବା ଷ୍ଟେଟ୍ର, ଛତିଶଗଡ଼ ଦେନ୍ କୋରାପୁଟରେ କମନ୍ ପେପରର ହିଁ B.Ed ଅଛି ପିଲାମାନେ, ସାଇନ୍ସ B.Ed କି ଆର୍ଟ୍ସ B.Ed ନାହିଁ। ତମେ ଯଦି ଓଡ଼ିଶା B.Ed ଦିଅ, ସେଟା କମନ୍ ପେପର ହିଁ, ସେଟା ଆର୍ଟ୍ସ ପାଇଁ ବି, ସାଇନ୍ସ ପାଇଁ ବି, କମର୍ସ ପାଇଁ ବି। ଠିକ୍ ଅଛି। ତ ଏଇଥିରେ ପିଲାଙ୍କର କୋଶ୍ଚିନ୍ ଆସୁଛି ଯେ ମ୍ୟାଡ଼ାମ୍, କମନ୍ ପେପର ଆମେ ଯଦି B.Ed ଦେଇକି ପଢ଼ିଲୁ, ତାହେଲେ ଆମର ସାଇନ୍ସ ପୋର୍ସନ୍ ପଢ଼ାଯିବ କି? ପିଲାମାନେ, B.Ed ହେଲା କ'ଣ? ବ୍ୟାଚଲର ଡିଗ୍ରୀ ଏଜୁକେସନର, ହଁ ନା ନାହିଁ? ତ ତମେ ସେଥିରେ ଏଜୁକେସନର ହିଁ ପଢ଼ିବ ସବଜେକ୍ଟ, ସାଇନ୍ସ ସବଜେକ୍ଟ କିଛି ନାହିଁ। ହଁ, ସାଇନ୍ସର ପେଡାଗୋଜି ଅଛି, ତ ତମର କଣ୍ଟେଣ୍ଟ ଅଲଗା ଅଲଗା ରହିବ। ଆର୍ଟ୍ସ ପିଲାଙ୍କ ପାଇଁ ରହିବ ସୋସିଆଲ ସାଇନ୍ସ ପେଡାଗୋଜି, ସାଇନ୍ସ ପିଲାଙ୍କ ପାଇଁ ରହିବ ମ୍ୟାଥମେଟିକ୍ସ ଆଣ୍ଡ ଫିଜିକାଲ ସାଇନ୍ସ, ଯାହାର ବାୟୋଲୋଜିକାଲ ସାଇନ୍ସ ଥିବ ତମର ବାୟୋଲୋଜିକାଲ ସାଇନ୍ସ ରହିବ। ବୁଝିପାରୁଛ? ଏମିତି ରୁହେ। କମର୍ସ ପିଲାମାନେ ଆର୍ଟ୍ସର ହିଁ ପଢ଼ିବ ସୋସିଆଲ ସାଇନ୍ସ ପେଡାଗୋଜି। ତ ପେଡାଗୋଜିଟା ତମର ଅଲଗା ରହିବ, କଣ୍ଟେଣ୍ଟ ପେଡାଗୋଜି ସମସ୍ତଙ୍କ ପାଇଁ, ଆଉ ବାକି ସବୁ କମନ୍। ଠିକ୍ ଅଛି। ଏବେ କ୍ଲିୟର? ତ ତମେ କମନ୍ ପେପର ଦେଲେ ହିଁ ତମେ ସବୁଠି କରିପାରିବ ମ୍ୟାକ୍ସିମମ୍ ୟୁନିଭର୍ସିଟିରେ। ସାଇନ୍ସ ଆଣ୍ଡ ସୋସିଆଲ ସାଇନ୍ସର ଯେଉଁ ଏକ୍ସଟ୍ରା ଏକ୍ସଟ୍ରା ପେପର ଅଛି CUET B.Ed ର, ସେଇଟା ବହୁତ କମ୍ ୟୁନିଭର୍ସିଟିରେ ଅଛି। ତ ଏଇଟା ଟିକେ ମାଇଣ୍ଡରେ ରଖିବ। ତ କମନ୍ ପେପର ସମସ୍ତେ ଆପ୍ଲାଏ କରିବ। ଠିକ୍ ଅଛି। ନେକ୍ସଟ ହେଲା କି ଆମେ ଯଦି ସିଙ୍ଗିଲ୍ ସିଙ୍ଗିଲ୍ ମୁଁ ଭଲସେ ଏକ୍ସପ୍ଲେନ୍ କରିବି ପିଲାମାନେ, ଓଡ଼ିଶା B.Ed ରେ ତମର ଆର୍ଟ୍ସ, ସାଇନ୍ସ, କମର୍ସ ତିନି ଜେନେରାଲ ଷ୍ଟ୍ରିମ୍ ପାଇଁ ହିଁ ଏକ୍ଜାମ୍ ହୁଏ। 50% ତମେ ଆଗ୍ରିଗେଟ୍ ରଖିଥିବା କଥା କେଉଁଥିରେ ନା ବ୍ୟାଚଲର ଡିଗ୍ରୀରେ, ମିନିଂ ତମର ଗ୍ରାଜୁଏସନରେ। ତମର ବିଟେକ୍ ଯେଉଁମାନେ କରିବ ସେମାନେ 55% ରଖିଥିବା କଥା। ଆଉ ଯଦି ଆମେ ରିଲାକ୍ସେସନ୍ ଦେଖିବା ଅନ୍ୟ ରିଜର୍ଭେସନ୍ ପାଇଁ SEBC, SC, ST, ତାହେଲେ କେତେ ସେଟା ନା ସେଟା ହେଲା 45%। ଠିକ୍ ଅଛି। ତ ଏ କେସ୍ରେ ତମେ CUET B.Ed ବି ପିଲାମାନେ ଯେଉଁମାନେ ଫାଇନାଲ୍ ଇୟର୍ରେ ଅଛ ବିଏଡ଼୍ର, ସେମାନେ CUET B.Ed ଦେଇପାରିବ। ମ୍ୟାକ୍ସିମମ୍ ଲୋକଙ୍କର କୋଶ୍ଚିନ୍ ଆସୁଛି ଯେ ମ୍ୟାଡ଼ାମ୍, ଏକ୍ଜାମ୍ କେବେ ହେବ? ତ ତମର ଯେଉଁ ଡେଟ୍ସ ଡିଟେଲ୍ସ ବାହାରିଥିଲା CUETରେ, ସେଥିରେ ଲେଖା ହେଇଛି ପିଲାମାନେ, ମାର୍ଚ୍ଚ ମାସରେ ତମର ଏକ୍ଜାମ୍ ହେବ। CUET B.Ed ତମର ମାର୍ଚ୍ଚ ମାସରେ ଏକ୍ଜାମ୍ ହେବ ଆଉ ଓଡ଼ିଶା ବିଏଡ଼୍ଟା ତମେ ଧରିକି ଚାଲ ଜୁନ୍ ମାସରେ ଏକ୍ଜାମ୍ ହେବ। ଠିକ୍ ଅଛି। ଏଜ୍ ଲିମିଟ୍ ଜାଣିଛ ଏଇଟା ସବୁ ଡିଟେଲ୍ସରେ। ତ ସିଲାବସ୍ ଯଦି ଦେଖିବ ତମର ଏଥିରେ କ'ଣ ସେକ୍ସନ୍, ଫାର୍ଷ୍ଟ ସେକ୍ସନ୍ ରହୁଛି ଯେଉଁଟାକି କମନ୍ ପେପର 40 ମାର୍କର ରହେ, ଠିକ୍ ଅଛି। ଆଉ ସେକେଣ୍ଡ ସେକ୍ସନ୍ ତୁମର ରହୁଛି କଣ୍ଟେଣ୍ଟ ପାର୍ଟ, ଯେଉଁଟାକି ହେଲା 60 ମାର୍କର। ତ ବୋଥ୍ ମୁଁ ଜଣେଇ ଦେଉଛି, ଆର୍ଟ୍ସ ଆଣ୍ଡ ସାଇନ୍ସର ତମର ଲାଙ୍ଗୁଏଜ ପେପର ଯେଉଁଟାକି କମନ୍ ପେପର ରହୁଛି, language, general awareness, reasoning, teaching aptitude, ଏଟା ତମର କେତେ ନା 10, 10, 10, 10, ଟୋଟାଲ କେତେ ମାର୍କ ହେଇଗଲା? 40 ମାର୍କ ହେଇଗଲା। ଠିକ୍ ଅଛି। ସବଜେକ୍ଟ କଣ୍ଟେଣ୍ଟ ଯଦି ଦେଖିବ ତାହେଲେ ଆର୍ଟ୍ସ ପିଲାଙ୍କର 60 ମାର୍କ, ଯେଉଁଥିରେ କି general English, Odia, history, political science, geography, economics ରହୁଛି, 60 ମାର୍କ ରହିବ। ଏଣ୍ଡ ସାଇନ୍ସ ପିଲାଙ୍କ ପାଇଁ ରହିବ physical science, biological science, mathematics, ଏଟା କେତେ ରହିବ ନା ଏଇଟା 60 ମାର୍କସର ରହିବ। ଠିକ୍ ଅଛି। ଆଉ ଯଦି ଆମେ CUET B.Ed କଥା ଦେଖିବା, ତାହେଲେ CUET ବିଏଡ଼୍ରେ ବି ତୁମେ ବ୍ୟାଚଲର ଡିଗ୍ରୀ କରିଥିବା କଥା, ଫାଇନାଲ ଇୟର୍ରେ ବି ଥିଲେ ପିଲାମାନେ ତମେ ଆଡ଼ମିସନ୍ କରିପାରିବ, କିଛି ପ୍ରୋବ୍ଲେମ୍ ନାହିଁ, ଯେହେତୁ ଏଥିରେ ଲେଖା ହେଇଛି କ୍ଲିୟରଲି, ଏଥିରେ ତାର କିଛି ଏଜ୍ ଲିମିଟ୍ ବି ନାହିଁ CUET ବିଏଡ଼୍ର। ଓକେ, ସୋ ନେକ୍ସଟ ଦେଖିବା ଯଦି ପେମେଣ୍ଟ କାଟାଗୋରୀ, ଓଡ଼ିଶା ବିଏଡ଼୍ ପିଲାଙ୍କର କେତେ ପଡ଼େ? ପାଖାପାଖି 500 ପଡ଼ିବ, ବଟ୍ CUET ବିଏଡ଼୍ରେ କେତେ ନା 1400। ତମେ ଗୋଟେ ପେପର ପାଇଁ ଆପ୍ଲାଏ କଲେ ବି 1400 ପଡ଼ିବ, ଦୁଇଟା ପେପର ପାଇଁ ଆପ୍ଲାଏ କଲେ ବି। ଯେଉଁମାନେ ସାଇନ୍ସ ପିଲା ସେମାନେ କମନ୍ ପେପର ପାଇଁ ବି ଆପ୍ଲାଏ କରୁଛନ୍ତି, ସେମାନେ ସାଇନ୍ସ ପାଇଁ ବି ଆପ୍ଲାଏ କରୁଛନ୍ତି। ତ ମୋ ହିସାବରେ କମନ୍ ପେପର ପାଇଁ ଆପ୍ଲାଏ କଲେ ହିଁ ମାନେ କାଫି ସଫିସିଏଣ୍ଟ। ସାଇନ୍ସ ପେପର ପାଇଁ ବି ତମେ ଆପ୍ଲାଏ କରିପାରିବ, ସିଙ୍ଗଲ ପେପର ବି 1400, ଦୁଇଟା ପେପର ବି 1400, ଅପ୍ ଟୁ 2 ପେପର ଲେଖା ହେଇଛି। ଯଦି ଏକ୍ସଟ୍ରା କିଏ ଆପ୍ଲାଏ କରିବ, because ତମର ଏଥିରେ ମେନସନ୍ ଅଛି ଯେ ତମେ ଚାରିଟା ପେପର ଯାଏ ଆପ୍ଲାଏ କରିପାରିବ ପେପର କୋଡ୍, ତ କେତେ ପଡ଼ିବ? ଏକ୍ସଟ୍ରା ପେପର ପାଇଁ 700 ପଡ଼ିବ। ସେମିତି OBC ପାଇଁ ଲେଖା ହେଇଛି 1200 ପଡ଼ିବ, SC ST ପାଇଁ କେତେ ପଡ଼ିବ? 1100 ପଡ଼ିବ। ଏକ୍ସଟ୍ରା ପାଇଁ ବି ତମର ଡିଟେଲ୍ସ ଏଠି ଲେଖା ହେଇଛି। ଠିକ୍ ଅଛି। ଏଟା ଗଲା CUET ବିଏଡ଼୍ର, ଏଠି ମେନସନ୍ ହେଇଛି ଦେଖ, ଚାରିଟା ତମର ପେପର କୋଡ୍ ତମେ ଚୁଜ୍ କରିପାରିବ। 90 ମିନିଟ୍ସର ଏକ୍ଜାମ୍, 75 କୋଶ୍ଚିନ୍, ଗୋଟେ କୋଶ୍ଚିନ୍କୁ କେତେ ନା ଗୋଟେ କୋଶ୍ଚିନ୍କୁ ରହିବ ତମର 4 ମାର୍କ। ଠିକ୍ ଅଛି। ପେପର କୋଡ୍ ପିଲାମାନେ ଭଲସେ ଦେଖିକି ଚୁଜ୍ କରିବ। ତମର ଯେଉଁଟା କମନ୍ ପେପର ରହୁଛି ଏଇଟା COQPO3, ଏଇଟା ସେ କମନ୍ ପେପର ଯେଉଁଟାକି ମ୍ୟାକ୍ସିମମ୍ ୟୁନିଭର୍ସିଟିରେ ଅଛି। ଠିକ୍ ଅଛି, ଦେଖିକି ଚୁଜ୍ କରିବ। ଆଉ ତାର ସିଲାବସ୍ ବି ଯେଉଁମାନେ ପଚାରୁଥିଲେ ମ୍ୟାଡ଼ାମ୍ କମନ୍ ପେପରର ସିଲାବସ୍ କ'ଣ ରହିବ, ଭଲସେ ଦେଖିଦିଅ। ତମର ଟିଚିଂ ଆପ୍ଟିଟ୍ୟୁଡ୍ ହେଲା, GK related to school education, then mathematics, science and environment, social science, arts, music, yoga, theatre and sports. Mainly ତମର 11 12 ଷ୍ଟାଣ୍ଡାର୍ଡ ମ୍ୟାକ୍ସିମମ୍ ସେ ପର୍ଯ୍ୟନ୍ତ ରହିବ। ଠିକ୍ ଅଛି। ଏଇଟା ସୋସିଆଲ ସାଇନ୍ସର ସିଲାବସ୍ ମୁଁ ଡିଟେଲ୍ସରେ ଏଇ ସେସନ୍ ନେଇଥିଲି ଆଉ ସିଲାବସ୍ ମୁଁ ଡିସ୍କସ୍ ବି କରିଥିଲି। ସୋସିଆଲ ସାଇନ୍ସର କ'ଣ ରହିବ, ଲାଙ୍ଗୁଏଜ ପେପରର କ'ଣ ରହିବ, ସାଇନ୍ସ ପେପରର କ'ଣ ରହିବ, ଡିଟେଲ୍ସରେ ପିଲାମାନେ ମୁଁ ଡିସ୍କସ୍ କରିଛି, ତମେ ଯାଇକି ଭିଡ଼ିଓଟା ଦେଖି ବି ପାରିବ। ଠିକ୍ ଅଛି। CUET ବିଏଡ଼୍ର କ'ଣ ରହିବ ଡିଟେଲ୍ସ ମୁଁ ପୁରା ଡିସ୍କସ୍ କରିଛି। ହେଲା, ଏଇଠି ଦେଖ ଲେଖା ହେଇଛି ମନ୍ଥ ଅଫ୍ ଏକ୍ଜାମିନେସନ୍ CUET ବିଏଡ଼୍ର କେବେ ନା ମାର୍ଚ୍ଚ ମାସରେ। ହେଲା, ତ ଯେଉଁମାନଙ୍କର ବି ଡାଉଟ୍ ହେଉଛି ଯେ ମ୍ୟାମ୍ ମୁଁ ଯଦି CUET B.Ed ଦେବି ତାହେଲେ ଓଟେଟ୍, ଓଷ୍ଟେଟ୍ କି ଟିଚିଂ ଏକ୍ଜାମ୍ ଗୁଡ଼ାକରେ ଆପ୍ଲାଏ କରିପାରିବି କି ନାହିଁ, ତମେ ଆପ୍ଲାଏ କରିପାରିବ ପିଲାମାନେ। କମନ୍ ପେପରରେ ଯଦି ତମେ ପଢ଼ୁଛ, ସାଇନ୍ସ ପିଲାମାନେ ପଚାରୁଛନ୍ତି ମ୍ୟାଡ଼ାମ୍ ଆମର ସାଇନ୍ସ ପଢ଼ା ହେବ କି ନାହିଁ, ତ ସାଇନ୍ସର ତମର ପେଡ଼ାଗୋଜି ଅଲଗା ରହିବ, ଆର୍ଟ୍ସ ପିଲାଙ୍କର ସୋସିଆଲ ସାଇନ୍ସ ପେଡ଼ାଗୋଜି ଅଲଗା ରହିବ, ସବଜେକ୍ଟ କଣ୍ଟେଣ୍ଟଟା ରହିବ ପିଲାମାନେ। ଠିକ୍ ଅଛି, କମନ୍ ପେପରରେ ବି ସବଜେକ୍ଟ କଣ୍ଟେଣ୍ଟ ରହିବ ଆଉ ତୁମକୁ କେଉଁଥିରେ ବି ଅସୁବିଧା ହେବନି। ଏଇ ପଏଣ୍ଟଟା ତମେ ମାଇଣ୍ଡରେ ରଖିଦିଅ ଆଉ କ୍ଲିଅର ହେଇଯାଅ, କେଉଁଥିରେ ବି ତୁମକୁ ପ୍ରୋବ୍ଲେମ୍ ହେବନି। ତମେ ଫ୍ୟୁଚରରେ ଯେଉଁ ବି ଏକ୍ଜାମ୍ ଦିଅ ଓଡ଼ିଶାରେ, ହେଲା, ଓଡ଼ିଶାର ସବୁ ଏକ୍ଜାମ୍ ପାଇଁ ତମେ ଏଲିଜିବୁଲ୍, ତମେ ସେଣ୍ଟ୍ରାଲ ବିଏଡ଼୍ କଲେ ବି। ବୁଝିପାରିଲ? ଡାଉଟ୍ କ୍ଲିଅର ହେଲା ନା ନାହିଁ? ଆଉ ବହୁତ ଜଣ ପଚାରୁଥିଲେ କି CUETର ପିଲାମାନେ ମାନେ କୋର୍ସ ପ୍ରୋଭାଇଡ଼ କରୁଛି କି ଆଡ୍ଡା, ତେନା ଆମର CUETର ନାହିଁ, ଓଡ଼ିଶା ବିଏଡ଼୍ ଏଣ୍ଟ୍ରାନ୍ସର ଅଛି। ହେଲା, ଆଉ ଗୋଟେ କୋଶ୍ଚିନ୍ ବହୁତ ପିଲାଙ୍କର ଆସୁଛି ଯେ ମ୍ୟାମ୍ ମୁଁ ଯଦି ଦୁଇଟା ପେପରରେ, ସିଙ୍ଗିଲ୍ ପେପରରେ ମୁଁ ଏବେ ଆପ୍ଲାଏ କରିଛି, ଏବେ ଦୁଇଟା ପେପରରେ ଆପ୍ଲାଏ କରିବା ପାଇଁ ଚାହୁଁଛି, ହେଲା, ମୁଁ ଆପ୍ଲାଏ କରିପାରିବି କି, ଏଡ଼ିଟ୍ କରିପାରିବି କି ଆପ୍ଲିକେସନ୍? ତାହେଲେ ପିଲାମାନେ ଏଠି ଲେଖା ହେଇଛି ଦେଖ, ତମର 18 ଜାନୁଆରୀରୁ ତମେ କରେକ୍ସନ୍ କରିପାରିବ, ସବୁ ଜାଗାରେ ନୁହଁ, ପର୍ଟିକୁଲାର କେତେ ଜାଗାରେ।
ଆପ୍ଲିକେସନ୍ ଫର୍ମର ପର୍ଟିକୁଲାର କେତେଟା ଜାଗାରେ ତୁମେ ଏଡିଟ୍ କରିପାରିବ। ତ 18 ଯେଉଁମାନେ ଅଲରେଡ଼ି ପକେଇ ସାରିଛ, ପେମେଣ୍ଟ କରିସାରିଛ, 18 ଜାନୁଆରୀ ହେଲେ ଟିକେ ଚେକ୍ କରିଦେବ ଏଡିଟ୍ ଅପସନ୍ ଅଛି କି। ନହେଲେ ବି ମନ ଦୁଃଖ କରିବାର କିଛି ନାହିଁ। ମୁଁ କହିଛି କମନ୍ ପେପର୍ ପାଇଁ ଆପ୍ଲାଏ କରିଛ ମିନିଂ ସେଟା ସଫିସିଏଣ୍ଟ, because maximum ୟୁନିଭର୍ସିଟିରେ କମନ୍ ପେପର୍ ହିଁ ଅଛି, ସାଇନ୍ସ କି ଆର୍ଟ୍ସ ଏକ୍ସଟ୍ରା ବହୁତ କମ୍ ୟୁନିଭର୍ସିଟିରେ ହିଁ ଅଛି। ଠିକ୍ ଅଛି, ଯେମିତିକି ମୁଁ ମେନସନ୍ କଲି ଓଡ଼ିଶା ୟୁନିଭର୍ସିଟି, ଆମେ ଯଦି ଓଡ଼ିଶାରେ ଦେଖିବା ସେଣ୍ଟ୍ରାଲ ୟୁନିଭର୍ସିଟି କେଉଁଟା ନା କୋରାପୁଟ। କୋରାପୁଟରେ ପାଖାପାଖି ତୁମର 62 to 63 seat ରହୁଛି ଓନ୍ଲି କମନ୍ ପାଇଁ, ସେଥିରେ ସାଇନ୍ସ ଆଣ୍ଡ ସୋସିଆଲ ସାଇନ୍ସର ଏକ୍ସଟ୍ରା ନାହିଁ। ଠିକ୍ ଅଛି, ଛତିଶଗଡ଼ରେ ବି ଓନ୍ଲି ତୁମେ କମନ୍ ପେପର୍ ପାଇଁ ପାଇବ। ଠିକ୍ ଅଛି, ତ କମନ୍ ପେପରଟା ନିଶ୍ଚୟ ପକେଇବ ପିଲାମାନେ, ଭୁଲିବନି। ଆଉ 1400 ହେଲା ସିଙ୍ଗଲ ପେପର ପକେଇଲେ ବି ଆଉ ଡବଲ ପେପର ପକେଇଲେ ବି। ଠିକ୍ ଅଛି, ନେକ୍ସଟ ଆସ ଏବେ ଓଡ଼ିଶା ବିଏଡ୍ ଏଣ୍ଟ୍ରାନ୍ସକୁ। ତ ଓଡ଼ିଶା ବିଏଡ୍ ଏଣ୍ଟ୍ରାନ୍ସ ମୁଁ ଯେମିତିକି କହିଲି ଜୁନ୍ ମାସରେ ହିଁ ହେବ, ପାଖାପାଖି ଏପ୍ରିଲ ମେ ଆଡ଼କୁ ହିଁ ତୁମର ଡିଟେଲ୍ସ ନୋଟିଫିକେସନ୍ ଆସିଯିବ, ସିଲାବସ୍ ଡିଟେଲ୍ସ ପଳେଇ ଆସିବ। ଅଲରେଡ଼ି ତୁମେ ସିଲାବସ୍ ଜାଣିଛ। ଠିକ୍ ଅଛି, ତ ସେଇ ହିସାବରେ ପ୍ରିପାରେସନ୍ ଷ୍ଟାର୍ଟ କରିଦିଅ। ଏଣ୍ଡ ପ୍ରିପାରେସନ୍ କଣ୍ଟିନ୍ୟୁ କରିବା ପାଇଁ ତମେ ବେଚ୍ ପିଲାମାନେ ତମର ନୂଆ ଷ୍ଟାର୍ଟ ହେଉଛି କେବେ? 30 ଡିସେମ୍ବରରୁ ନୂଆ ବେଚ୍ ଷ୍ଟାର୍ଟ ହେଉଛି ଦ୍ରୋଣ 7.0, ଯେଉଁଟାକି ହେଲା ଫାଉଣ୍ଡେସନ୍ ବେଚ୍। ମିନିଂ ଏଇଥିରେ ତମକୁ ଡିଟେଲ୍ସ ଥିଓରି ପଢ଼ାଯିବ। ଠିକ୍ ଅଛି, ତମେ ଦେଖିଦେଉଛ ପିଲାମାନେ ସିଲାବସ୍ ବହୁତ କମ୍ ଦେଇଛି, ବଟ୍ ସେତିକି ଆସୁନି କୋଶ୍ଚିନ୍। ତମେ PYQ ଦେଖ, 12th level ଯାଏ ତମର କୋଶ୍ଚିନ୍ ଆସୁଛି। ଠିକ୍ ଅଛି, ତ ସେଇ ହିସାବରେ ତମର ଟୋଟାଲ ଥିଓରି କମ୍ପ୍ଲିଟ୍ ହେବ, ତା ସହିତ MCQ, PYQ ସବୁ କରାଯିବ ପିଲାମାନେ, ହେଲା ଡିଟେଲ୍ସ କଭର ହେବ। ପ୍ଲସ୍ ଏଇଥିରେ ତମ ପାଇଁ ମୋକ୍ ଟେଷ୍ଟ ବି ରହୁଛି, ତମେ ମୋକ୍ ଟେଷ୍ଟ ବି ଦେଇପାରିବ। ଅଲସୋ ପିଲାମାନେ ଏକ୍ସଟ୍ରା ବି ମୋତେ ପଚାରୁଛନ୍ତି ଯେଉଁମାନେ ବ୍ୟାଚ୍ ନେଇଛନ୍ତି କି ମ୍ୟାମ୍ ମୋକ୍ ଟେଷ୍ଟ ପାଇଁ ଆଉ କିଛି ଅଛି କି, ଆମେ ଅଧିକ ମୋକ୍ ଟେଷ୍ଟ ଦେବା ପାଇଁ ଚାହୁଁଛୁ। ଯେଉଁମାନଙ୍କର ସିଲାବସ୍ ଓଭର ହେଇସାରିଲାଣି, ଯେଉଁମାନେ ପଢ଼ି ସାରିଲଣି, ସେମାନେ ଅଧିକ ମୋକ୍ ଟେଷ୍ଟ ବି ଦେଇପାରିବ। ତମେ ଟେଷ୍ଟ ପ୍ରାଇମ୍ ଜଏନ୍ କରିପାରିବ, ହେଲା ଟେଷ୍ଟ ପ୍ରାଇମ୍ ଜଏନ୍ କରିପାରିବ। ଟେଷ୍ଟ ପ୍ରାଇମ୍ରେ ପାଖାପାଖି ତୁମକୁ 150 to 200 number of test ମିଳିଯିବ, ତମେ ଅଧିକରୁ ଅଧିକ ମୋକ୍ ଟେଷ୍ଟ ଦେଇପାରିବ। Because ତମେ ବି ଜାଣିଛ ଯେତେ ଅଧିକ ଟେଷ୍ଟ ଦେବ, ଯେତେ ଅଧିକ କୋଶ୍ଚିନ୍ ପ୍ରାକ୍ଟିସ୍ କରିବ, ସେତିକି ଅଧିକ ତମର କନସେପ୍ଟ କ୍ଲିୟର ହେଇପାରିବ। ଠିକ୍ ଅଛି, ଟେଷ୍ଟ ପ୍ରାଇମ୍ ଅଛି ତମର ଓଡ଼ିଶା ମାନେ BEd science and BEd ଆର୍ଟ୍ସକୁ ନେଇକି ଏକ୍ସଟ୍ରା ଟେଷ୍ଟ ସିରିଜ୍ ବି ଅଛି, ଟେଷ୍ଟ ସିରିଜ୍ ବି ଅଛି। ଠିକ୍ ଅଛି, ଆଉ ଯଦି ବୁକ୍ କହିବି, ମୁଁ କହିଥିଲି ଯେ ପ୍ରିଭିୟସ୍ ଇୟର୍ ବୁକ୍କୁ ନେଇକି ପିଲାମାନଙ୍କର ଯାହା ବି ଡାଉଟ୍ ଥିଲା କି ଯାହା ବି ଇସ୍ୟୁ ଥିଲା ସବୁ ସଲ୍ଭ କରାଯାଇଛି। ଏଥର ଡିଟେଲ୍ସ ପିଲାମାନେ ତୁମକୁ theory, MCQ, PYQ, 2100 plus question with detail solution, କୋଶ୍ଚିନ୍ର solution ବି ମିଳିବ ତୁମକୁ। ସବୁ ସେକ୍ସନ୍ ଏଠି ରହିବ, ସେକ୍ସନ୍ 1, ସେକ୍ସନ୍ 2 ବୋଥ୍ ରହିବ ସାଇନ୍ସ ପିଲାଙ୍କ ପାଇଁ। ସେମିତି ବିଏଡ୍ ଆର୍ଟ୍ସ ପିଲାଙ୍କ ପାଇଁ ବି ବୁକ୍ ଅଛି। Adda 24/7 app download କର। Adda 24/7 app download କଲା ପରେ ତୁମେ ଷ୍ଟୋରକୁ ଯାଅ, ଷ୍ଟୋରରେ ପ୍ରିଣ୍ଟେଡ୍ ବୁକ୍ ସେକ୍ସନରେ ତୁମକୁ ମିଳିଯିବ। ଯେଉଁମାନେ ଆର୍ଟ୍ସ ବ୍ୟାକଗ୍ରାଉଣ୍ଡର ଆର୍ଟ୍ସ ବୁକ୍ ନେଇପାରିବ, ଯେଉଁମାନେ ସାଇନ୍ସ ବ୍ୟାକଗ୍ରାଉଣ୍ଡର ସାଇନ୍ସ ବୁକ୍ ନେଇପାରିବ। ଠିକ୍ ଅଛି, ସେମିତି ତୁମକୁ ବ୍ୟାଚ୍ ମିଳିଯିବ ଷ୍ଟୋରରେ ଲାଇଭ୍ କ୍ଲାସେସ୍ରେ। ଠିକ୍ ଅଛି, Adda 24/7 app download କରିକି ଲଗ୍ଇନ୍ କଲା ପରେ ଷ୍ଟୋରକୁ ଯାଅ, ଷ୍ଟୋରକୁ ଯାଇକି ଲାଇଭ୍ କ୍ଲାସେସ୍କୁ ଗଲେ ତୁମକୁ ବ୍ୟାଚ୍ ଡିଟେଲ୍ସ ମିଳିଯିବ। ଏବେ ପିଲାମାନେ କ୍ରିସମାସ ପାଇଁ ସ୍ପେଶିଆଲ ଅଫର୍ ଚାଲିଛି। ଠିକ୍ ଅଛି, କ୍ରିସମାସ ପାଇଁ ସ୍ପେଶିଆଲ ଅଫର୍ ଚାଲିଛି, ପାଖାପାଖି 27% ଅଫ୍ ହେଲା। ସବୁ ଲାଇଭ୍ କୋର୍ସେସ୍ରେ ତୁମର 27% ଅଫ୍ ରହିବ, ତା ସହିତ ଡବଲ ଭ୍ୟାଲିଡିଟି ରହିବ। ମିନିଂ ଯେଉଁ 1 ଇୟର୍ ଭ୍ୟାଲିଡିଟି ଥିଲା ସେଟା ଏବେ ଡବଲ ହେଇଯିବ 2 ଇୟର୍ ଯାଏ। ତ 2 ଇୟର୍ ଯାଏ ତୁମେ ସବୁ କ୍ଲାସେସ୍ ଦେଖିପାରିବ, ତୁମ ପାଇଁ ଆଭେଲେବୁଲ୍ ରହିବ। ଠିକ୍ ଅଛି, ଏଣ୍ଡ ତୁମେ ଯଦି କୋଡ୍ ୟୁଜ୍ କରୁଛ Y1027, ମନେ ରହିଲା କୋଡ୍ Y1027 ଯଦି ୟୁଜ୍ କରିବ ତାହେଲେ ତୁମକୁ 27% ଡିସକାଉଣ୍ଟ ମିଳିବ, ପ୍ଲସ୍ ଡବଲ ଭ୍ୟାଲିଡିଟି ମିଳିବ। ତା ସାଙ୍ଗରେ ପିଲାମାନେ ଆଉ ଗୋଟେ ଏକ୍ସଟ୍ରା ସରପ୍ରାଇଜ ହେଲା, ତୁମକୁ 10,000 ପ୍ଲସ୍ MCQର ଗୋଟେ PDF ମିଳିଯିବ, ଯେଉଁଟାକି ଫ୍ରି। 10,000 MCQ ତମର ଜିକେ କୁ ନେଇକି, କରେଣ୍ଟ ଆଫେୟାରକୁ ନେଇକି, ହିଷ୍ଟ୍ରି, ଜିଓଗ୍ରାଫି, ଯେଉଁଟାକି କମନ୍ ଜେନେରାଲ ନଲେଜ ପିଲାମାନେ, ତମେ ଯେଉଁ ବି ଏକ୍ଜାମ୍ ଦିଅ ତମର ଆସୁଛି। ତ 10,000 MCQର ଗୋଟେ PDF ମିଳିଯିବ ଯେଉଁଟାକି ଫ୍ରି। ଠିକ୍ ଅଛି, ତ ତିନିଟା ବେନିଫିଟ୍ସ ତମକୁ ମିଳିବ। କୋଡ୍ ୟୁଜ୍ କରିବାକୁ ଭୁଲିବନି Y1027। କ୍ରିସମାସର ପିଲାମାନେ ସ୍ପେଶିଆଲ ଅଫର ଏବେ ଲାଇଭ୍ ଅଛି। ଠିକ୍ ଅଛି, ଆଉ କାହାର ଯଦି କିଛି ବି ଇସ୍ୟୁ ହେଉଛି ତାହେଲେ ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଣେଇବ। କିଛି ବି ଡାଉଟ୍ ଅଛି, ହେଲା, କେଉଁ ଜିନିଷକୁ ନେଇକି ଡାଉଟ୍ ରହୁଛି, କାହା ମନରେ କିଛି ବି କୋଶ୍ଚିନ୍ ରହୁଛି, ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଣେଇବ, ମୁଁ ନିଶ୍ଚୟ ରିପ୍ଲାଏ କରିବି। ଏଠି ଦେଖିପାରୁଥିବ ଦ୍ରୋଣ ବ୍ୟାଚ୍ କେତେ ଅଛି, 1899। କୋଡ୍ ୟୁଜ୍ କଲା ପରେ ଆଉ ଟିକେ କମ୍ରେ ପଳେଇ ଆସିବ।
ହେଲା, କୋଡ୍ ୟୁଜ୍ କଲା ପରେ ଆଉ ଟିକେ କମ୍ ପ୍ରାଇସ୍ରେ ପଳେଇ ଆସିବ। କୋଡ୍ ୟୁଜ୍ କରିବାକୁ ଭୁଲିବନି, Y1027। Okay, so thank you everyone. ଯେଉଁମାନେ ବି ନ୍ୟୁ ଅଛ ଚ୍ୟାନେଲରେ, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅ, because always ତମର ଯାହା ବି କ୍ୱାରି ଥାଏ କି କିଛି ବି ନ୍ୟୁ ଅପଡେଟ୍ ଥାଏ, ଏକ୍ଜାମ୍ ରିଲେଟେଡ୍ କଣ୍ଟେଣ୍ଟ ସବୁ ଆମେ ଅଲୱେଜ୍ ଆପଣଙ୍କୁ ଦଉ। ତ ସେଥିପାଇଁ ସବସ୍କ୍ରାଇବ୍ କର ତାକି ତମେ ଜାଣିପାରିବ। ଆଉ ଗୋଟେ ନୋଟିଫିକେସନ୍ ଆସିବା ପାଇଁ ଗୋଟେ ବେଲ୍ ଆଇକନ୍ ଅଛି, ଦବେଇ ଦିଅ। କିଛି ବି ତମର ନ୍ୟୁ ସେସନ୍ କି ନ୍ୟୁ ନୋଟିଫିକେସନ୍ ଆସିଲା, ତମକୁ ନୋଟିଫିକେସନ୍ ପଳେଇ ଆସିବ ଭିଡ଼ିଓର। ଠିକ୍ ଅଛି, ଆଉ କିଛି ବି କ୍ୱାରି ଥିଲେ କମେଣ୍ଟ ସେକ୍ସନରେ ଜଣେଇବ। Okay, like, share and subscribe. Thank you everyone.